ଶ୍ରାବଣ ମାସର ତୃତୀୟ ସୋମବାରରେ ଦେବଦେବ ମହାଦେବଙ୍କ ପ୍ରତୀକ ଶୈବପୀଠରେ ହଜାର ହଜାର ମାନସିକଧାରୀ କାଉଡ଼ିଆ ଭକ୍ତଙ୍କ ଭିଡ଼ ଜମିଛି। ମହାମାରୀ କରୋନାର ପ୍ରକୋପ ସକାଶେ ପ୍ରଶାସନ 2 ବର୍ଷ ପ୍ରତୀକ ଶୈବପୀଠରେ କାଉଡ଼ିଆ ଭକ୍ତଙ୍କର ପାଣି ଢାଳିବା ବନ୍ଦ ରଖିଥିଲା। ଚଳିତ ବର୍ଷ କରୋନାର ପ୍ରକୋପ କମିବା ହେତୁ ଭକ୍ତ ଓ ଭଗବାନଙ୍କର ମିଳନ ହୋଇଛି, କୃତ୍ୟ ହୋଇଛି ଭକ୍ତ। ପ୍ରଶାସନର ଗାଇଡଲାଇନ୍ ଅନୁସାରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ପ୍ରତୀକ ଶୈବପୀଠ। ଏ ବର୍ଷ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଧବଳେଶ୍ୱର ମନ୍ଦିର। ଶ୍ରାବଣ ମାସର ତୃତୀୟ ସୋମବାରରେ ଏଠି 1 ଲକ୍ଷରୁ ଉର୍ଦ୍ଧ୍ୱ ହେବେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଜମିଛି। କାହିଁ କେତେ ଦୂରରୁ ନିଜର ମାନସିକ ପୂରଣ ପାଇଁ କାଉଡ଼ିଆ ଭକ୍ତମାନେ ନଦୀରୁ ପାଣି ଭାର ନେଇ ଖରା ବର୍ଷା ନ ମାନି ରାତିଦିନ ଚାଲି ଚାଲି ପହଞ୍ଚିଛନ୍ତି ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ। ଆସନ୍ତୁ ବୁଝିନେବା କାହିଁ ଦୂରରୁ ଆସିଥିବା କାଉଡ଼ିଆ ଭକ୍ତଙ୍କ କଣ୍ଠରୁ ଏହି
କୋଉଠୁ ଆଇଛନ୍ତି?
କେଉଁଝର।
କେଉଁଝରରୁ ଆସିଛନ୍ତି। କେତେ ଦିନ ହେଲାଣି ଆସି ବାହାରିଥିଲେ?
ଶୁକ୍ରବାର।
ଆଉ କ'ଣ ଧବଳେଶ୍ୱରରେ ଢାଳିଲେ? ଆଉ କେମିତି ଲାଗୁଛି ଢାଳି? ବହୁତ ଭଲ ଲାଗୁଛି। କେତେ ଦିନ ହେଲାଣି ବାହାରିଥିଲେ?
ଶୁକ୍ରବାର ବାହାରିଥିଲୁ, ଶୁକ୍ରବାର ରବିବାର ଦିନ ପାଣି।
ଆଜ୍ଞା, କେତେ ଜଣ ଆଇଛନ୍ତି?
ଗଡ଼ଗଡ଼ିଆ ଘାଟ।
ହଁ, କେତେ ଜଣ ଆଇଛନ୍ତି?
30।
30 ଜଣ ଆଇଛନ୍ତି। ବହୁତ ଭଲ ଲାଗୁଛି। କ'ଣ ମାନସିକ ରଖିକି ଆଇଛନ୍ତି?
ମାନସିକ ଏମିତି ଅଛି, ଆଉ ତାପରେ 2 ବର୍ଷ ଲକଡାଉନ୍ ହେଇଥିଲା, ଆସି ହେଇନଥିଲା। ଏଇଟା ବହୁତ ଖୁସି ଲାଗୁଛି ଆଉ।
ଲୋକଙ୍କ ଗହଳି କେମିତି ଧବଳେଶ୍ୱରରେ?
ଗହଳି ବହୁତ ଅଛି ତ, ତଥାପି ବହୁତ ଭଲ ଲାଗୁଛି।
ପ୍ରସିଦ୍ଧ ଧବଳେଶ୍ୱର ମନ୍ଦିର ମହାନଦୀର ମଧ୍ୟଭାଗରେ ଅବସ୍ଥିତ। ଏହି ମନ୍ଦିରକୁ ଯିବାକୁ ହେଲେ ଝୁଲା ବ୍ରିଜ୍ ଦେଇ ଯିବାକୁ ହୁଏ। ପ୍ରଶାସନର ଗାଇଡଲାଇନ୍ ଅନୁସାରେ ଶାନ୍ତି ଶୃଙ୍ଖଳାରେ ଧାଡ଼ି କରି କାଉଡ଼ିଆ ଭକ୍ତମାନେ ଧବଳେଶ୍ୱରଙ୍କ ପୀଠରେ ପାଣି ଢାଳିଛନ୍ତି। ଜଗନ୍ନାଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।